ବର୍ତ୍ତମାନର ସବୁଠୁ ବଡ଼ ହୋଟେଲ ନେଟୱାର୍କ, ଦେଶ ବିଦେଶରେ ପରିଚିତ ଓୟୋ। କ'ଣ ରହିଛି ଓୟୋ ପଛର କାହାଣୀ? ଦର୍ଶକ ବନ୍ଧୁ, ଆଜିକାଲି ହୋଟେଲ କଥା ଯଦି କହିବା, ତାହେଲେ ଓୟୋର ଚାହିଦା ଟିକେ ବେଶୀ। ବଜେଟ୍ ଭିତରେ ଆସୁଥିବାରୁ ଆଜିକାଲି ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ ଓୟୋ ହୋଟେଲ ରୁମ୍ସ। ହେଲେ ଆଜି ଓୟୋ ଯେଉଁ ନାଁ କମାଇଛି, ତା ପଛର କାହାଣୀ ହୁଏତ ଅଳ୍ପ ବହୁତ ଲୋକେ ଜାଣିଥିବେ, ସମସ୍ତେ ଅବଗତ ନଥିବେ ଏହା ପଛର କାହାଣୀ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଓୟୋର ଫାଉଣ୍ଡର ରିତେଶ ଅଗ୍ରୱାଲଙ୍କ ବିଷୟରେ। କେମିତି ଥିଲା ରିତେଶଙ୍କ ସଂଘର୍ଷ ଏବଂ ଓୟୋ ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା। ରିତେଶ କାରବାର ବୁଝିବା ପାଇଁ ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଯାତ୍ରା କରୁଥିଲେ। ଟ୍ରାଭେଲ କରିବା ଓ ହୋଟେଲରେ ରହିବା ମଧ୍ୟରେ ତାଙ୍କ ଆଖିରେ ଏକ ବଡ଼ ସମସ୍ୟା ଦୃଷ୍ଟିଗୋଚର ହୋଇଥିଲା। ଆଉ ସେଠାରୁ ତାଙ୍କୁ ଆସିଥିଲା ଆଇଡିଆ। ଆଇଡିଆ ଏମିତି ଥିଲା କି 2012ରେ ଓରାଭେଲ ଷ୍ଟେସ୍ ନାମକ ଏକ ଷ୍ଟାର୍ଟଅପ୍ ସେ ଆରମ୍ଭ କରିଥିଲେ। ହେଲେ ଏ କାମ ତାଙ୍କର ଚାଲି ନଥିଲା, ହୋଇଥିଲା ବହୁତ କ୍ଷତି। ପରେ ସେ ଫେରି ଯାଇଥିଲେ ଦିଲ୍ଲୀ। ପାଖରେ ଟଙ୍କା ବି ନଥିଲା, ପକେଟରେ ଥିଲା ମାତ୍ର 30 ଟଙ୍କା। ଦିଲ୍ଲୀର ମୋଠୋ ମାର୍କେଟରେ ବସି ଦିନେ ଭାବୁଥିଲେ ନିଜ ଭବିଷ୍ୟତ ବିଷୟରେ। 30 ଟଙ୍କା ଓ ହାତରେ କିଛି ସିମ୍ କାର୍ଡ ଦମରେ କାରବାର ଜଗତରେ ପାଦ ରଖିଥିଲେ ରିତେଶ। 1993ରେ ଓଡ଼ିଶାର ମାରୱାଡ଼ି ପରିବାରରେ ଜନ୍ମିତ ରିତେଶଙ୍କ ବାପା କିନ୍ତୁ ଚାହୁଁଥିଲେ କି ପୁଅ ଇଞ୍ଜିନିୟର ହେଉ। ସେଥିପାଇଁ ସେ ପଢ଼ିବା ପାଇଁ କୋଟା ପଠାଇଥିଲେ। ହେଲେ ରିତେଶଙ୍କ ମନ ସେଠି ନଥିଲା, ଆଉ ସେ ପୁଣି ଦିଲ୍ଲୀ ଚାଲିଗଲେ। ଆରମ୍ଭରୁ ସେ କାମ କରିବାକୁ ହିଁ ଚାହୁଁଥିଲେ। ଏଥିପାଇଁ ସେ ପଢ଼ାପଢ଼ି ସହ ଆରମ୍ଭ କରିଥିଲେ ନିଜେ କାମ। ଦିଲ୍ଲୀର ମସଜିଦ ମୋଠୋ ରୋଡରେ ବୁଲି ବୁଲି ଆରମ୍ଭ କରିଦେଲେ ସିମ୍ କାର୍ଡ ବାଣ୍ଟିବା। ପଢ଼ାରୁ ସମୟ ବାହାର କରି ସେ ଏହି କାମ କରୁଥିଲେ। 2013ରେ ଥିଏଲ ଫେଲୋସିପ୍ ପାଇଁ ତାଙ୍କୁ ଚୟନ କରାଯାଇଥିଲା, ଯେଉଁଥିରୁ ତାଙ୍କୁ ମିଳିଥିଲା ପ୍ରାୟ 75 ଲକ୍ଷ ଟଙ୍କା। ଆଉ ଏହି ପଇସାରେ ସେ ଆରମ୍ଭ କରିଥିଲେ ଓୟୋର। ଅବଶ୍ୟ କମ୍ପାନୀ ଆରମ୍ଭ କରିବା ପୂର୍ବରୁ ରିତେଶ ଏକ ଲମ୍ବା ରିସର୍ଚ୍ଚ କରିଥିଲେ। ଲୋକଙ୍କ ଆବଶ୍ୟକତା, କମ୍ପାନୀର ଫ୍ୟୁଚର ପ୍ଲାନ୍ ବିଷୟରେ କରିଥିଲେ ସମ୍ପୂର୍ଣ୍ଣ ପ୍ଲାନିଂ। ଆଉ ପରେ ଏମିତି କମ୍ପାନୀ ଆରମ୍ଭ କରିଥିଲେ, ଯାହା ଲୋକଙ୍କୁ ଅନଲାଇନ୍ ହୋଟେଲ ରୁମ୍ସ ବୁକ୍ କରିବାର ସୁବିଧା ଦେବ। ଓରିଭାଲ ଷ୍ଟେସ୍ ନାମକ କମ୍ପାନୀ ସେ ଆରମ୍ଭ କରିଥିଲେ। ଆଉ ଏହି କମ୍ପାନୀ କମ୍ ଦାମରେ ଅତି ସହଜରେ ହୋଟେଲ ବୁକିଂ ସୁବିଧା ଉପଲବ୍ଧ କରାଇଲା। ଏହାପରେ ସେ ଦେଖିବାକୁ ପାଇଲେ କି ଏହି ନାଁରେ ଲୋକେ ବେଶୀ କନେକ୍ଟ ହୋଇପାରୁନାହାନ୍ତି। ଏଥିପାଇଁ ସେ କମ୍ପାନୀର ନାଁ ବଦଳାଇ ରଖିଦେଲେ ଓୟୋ। 2013ରେ ଆରମ୍ଭ ହୋଇଥିବା କମ୍ପାନୀ ପ୍ରାୟ 8 ବର୍ଷ ପରେ ହାସଲ କରିଥିଲା ଦମଦାର ସଫଳତା, ଆଉ ବନିଯାଇଥିଲା 75,000 କୋଟିର କମ୍ପାନୀ। ଆଜି ଓୟୋର କାରବାର କେବଳ ଦେଶରେ ନୁହେଁ, ବରଂ ବିଦେଶ ଯାଏଁ ବି ରହିଛି। 80ଟି ଦେଶର ପ୍ରାୟ 800ରୁ ଅଧିକ ସହର ଯାଏଁ ଏକ ପରିଚୟ ସୃଷ୍ଟି କରିପାରିଛି ଓୟୋ। ଏହି କମ୍ପାନୀ କମ୍ ଦାମରେ ଷ୍ଟାଣ୍ଡାର୍ଡ ରୁମ୍ ଓ କପଲ ଫ୍ରେଣ୍ଡଲି ଅପସନ୍ ନିଜ ଗ୍ରାହକଙ୍କୁ ପ୍ରଦାନ କରେ। ସେଥିପାଇଁ ଏହା ଲୋକଙ୍କର ପାଲଟିଛି ପ୍ରଥମ ପସନ୍ଦ। ଦୂର ଦୂରାନ୍ତର ଇଲାକା ଯାଏଁ ବି ପରିବ୍ୟାପ୍ତ ଏହି କମ୍ପାନୀର ନେଟୱାର୍କ। ଓୟୋର ଫାଉଣ୍ଡର ରିତେଶ ଅଗ୍ରୱାଲ 2020ରେ ଦୁନିଆର ସବୁଠୁ କମ୍ ବୟସର ଅରବପତିଙ୍କ ଲିଷ୍ଟରେ ଦ୍ୱିତୀୟ ନମ୍ବରରେ ରହିଛନ୍ତି। ସେଲ୍ଫ ମେଡ୍ ଭାରତୀୟ ବିଲେନିୟର ମୁକୁଟ ମିଳିଛି ରିତେଶଙ୍କୁ। ଭାରତର ସବୁଠୁ ବଡ଼ ହୋଟେଲ ନେଟୱାର୍କ ବନିସାରିଛି ଓୟୋ। 2013ରେ ଆରମ୍ଭ ହୋଇଥିବା ଏହି କମ୍ପାନୀ 3 ବର୍ଷ ପରେ 10 ଲକ୍ଷ ଚେକ୍ ଇନ୍ ଯାଏଁ ପହଞ୍ଚିଥିଲା। ଏହା ବାଦ ରିତେଶଙ୍କ ଏହି ସଫଳତା ଦେଖି ଗୌତମ ଅଦାନୀଙ୍କ ସହ ତୁଳନା କରୁଛନ୍ତି ଲୋକେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଓୟୋ ରୁମ୍ କେମିତି ଲାଗେ ଆଉ ଓୟୋ ରୁମ୍ର କ'ଣ ଏକ୍ସପିରିଏନ୍ସ ରହିଛି ଆପଣଙ୍କର, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.